ଦେଖନ୍ତୁ, ମୁଁ ତ କାଲି ନଥିଲି, କିନ୍ତୁ ଆମର ଅନେକ ସାଥୀ ଡକ୍ଟର ବିଶ୍ୱଜିତଙ୍କ ନେତୃତ୍ୱରେ କାଲି ଗୋଟେ ବୈଠକ ହେଇଥିଲା କଟକ ଗାନ୍ଧୀ ଭବନରେ, ଗୋଟେ ଐତିହାସିକ ଜାଗା, ଆପଣମାନେ ସମସ୍ତେ ଜାଣିଛନ୍ତି। କଟକର ଇତିହାସକୁ ଯଦି ଆପଣ ଦେଖିବେ, ଯେଉଁ ଜାଗାକୁ ମହାତ୍ମା ଗାନ୍ଧୀ ବାର ବାର ଆସିଛନ୍ତି ଏବଂ ଦ୍ୱିତୀୟ ବର୍ଷର ଶତବାର୍ଷିକୀ ମଧ୍ୟ ପାଳନ ହୋଇଛି କଟକରେ, ଏବଂ ଯେଉଁ ମାଟିରେ ମଧୁବାବୁଙ୍କର ସ୍ମୃତି ରହିଛି, ଯେଉଁ ମାଟିରେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ବିଷୟରେ ଆମେ ସମସ୍ତେ ଜାଣୁ, ବିଶ୍ୱ ଗର୍ବ କରେ, ଯାହାଙ୍କୁ ମହାତ୍ମା ଗାନ୍ଧୀ ନିଜେ କହିଥିଲେ ସେ ହେଉଛନ୍ତି ଦେଶଭକ୍ତମାନଙ୍କ ରାଜକୁମାର, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଯେଉଁ ମାଟିରୁ ଓଡ଼ିଶା ଦେଖିଥିଲା ରାଜନୈତିକ ଇତିହାସର ଆଉ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀଙ୍କ ଭଳିଆ ବ୍ୟକ୍ତିତ୍ୱମାନେ, ମନମୋହନ ଚୌଧୁରୀଙ୍କ ଭଳିଆ ବ୍ୟକ୍ତିତ୍ୱମାନେ ମଧ୍ୟ ସେଠି ନିଜର ସାମାଜିକ ଏବଂ ରାଜନୀତିକ କାର୍ଯ୍ୟ କରିଛନ୍ତି। ଏବଂ ସେଇ ମାଟିରେ ଆଜି ଏଭଳିଆ ଗୋଟେ ଘଟଣା ଘଟିଲା, ଯେଉଁଠିକି ଆମେ ସଦାବେଳେ କହୁ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭଉଣୀ ଭାଇ। ତେଣୁ ଏଇ ଯେଉଁ ଘଟଣାଟି ଘଟିଛି ନିହାତି ଭାବରେ ନିନ୍ଦନୀୟ, ମୁଁ ତାକୁ କଡ଼ା ଭାଷାରେ ନିନ୍ଦା କରୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଦେଖୁଛୁ ଅନେକ ଯେଉଁମାନେ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ଗାଳି କରିବା, ଯାହା କଟକର ଭାଇଚାରାକୁ, ସମ୍ପ୍ରୀତିକୁ ଧ୍ୱଂସ କରୁଛି। ଆପଣମାନେ ଜାଣିଛନ୍ତି କଟକ ହେଉଛି ଗୋଟେ 1000 ବର୍ଷର ସହର, ଯେଉଁ ସହରକୁ ନେଇକି ଖାଲି ଓଡ଼ିଶା ନୁହେଁ ସମଗ୍ର ଦେଶରେ ଚର୍ଚ୍ଚା ହୁଏ ଏବଂ ଭାରତବର୍ଷରେ ଚର୍ଚ୍ଚା ହୁଏ। ସେଠି ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସବୁ ଧର୍ମର ଲୋକ ପୂଜା କରନ୍ତି। ଏ ଗୋଟେ 1000 ବର୍ଷର ପରମ୍ପରା ରହିଛି। ଏବଂ କଟକରେ ଆଉ କିଛି ଦିନ ପରେ ଆପଣ ଦେଖିବେ ବାଲିଯାତ୍ରା ହେବାକୁ ଯାଉଛି, ଯେଉଁଟା ଏସିଆ ମହାଦେଶର ସବୁଠାରୁ ବଡ଼ ଯାତ୍ରା ବୋଲି ଆମେ ସମସ୍ତେ କହୁ। ବଡ଼ ଦେଖନ୍ତୁ, ଗତକାଲି ଯେଉଁ ମିଟିଂ ହେଇଥିଲା ମୁଁ ତ ନଥିଲି, କିନ୍ତୁ ମୋ ପାଖେ ଯାହା ଖବର ରହିଛି, ସେଠି କାଲି କଟକ ଶାନ୍ତି କମିଟିର ମଧ୍ୟ ସମ୍ପାଦକ ସେଠି ଥିଲେ, ସେଠି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଜ୍ୟ ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ଥିଲେ ଏବଂ ବିଭିନ୍ନ ବାମପନ୍ଥୀ ନେତୃତ୍ୱମାନେ ଥିଲେ, ସମାଜବାଦୀ ନେତୃତ୍ୱମାନେ ଥିଲେ। ସେମାନଙ୍କ ଭିତରେ ଚର୍ଚ୍ଚା ହେଲା, ଗୋଟେ ଶାନ୍ତି ସଦ୍ଭାବନା କମିଟି ମଧ୍ୟ ଗଠନ କରାଗଲା। ପ୍ରଶାସନ ଏ ବାବଦରେ ସଜାଗ ହେବା ପାଇଁ ପ୍ରଶାସନ ସହିତ ସେମାନେ ଆଲୋଚନା କରିବେ, ବିଭିନ୍ନ ଅଞ୍ଚଳ ଗସ୍ତ କରିବେ ଏବଂ ବିଶେଷ ଭାବରେ ପ୍ରଶାସନ ଉପରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ଯେଉଁ ସରକାର ବର୍ତ୍ତମାନ ଆସିଛନ୍ତି ଓଡ଼ିଆ ଅସ୍ମିତାର ନାରା ଦେଇକି, ଆମେ ତାଙ୍କୁ ଆହ୍ୱାନ ଜଣାଉଛୁ ଏବଂ ସରକାର ସହିତ ମଧ୍ୟ ଆମେ ଠିଆ ହେବା ପାଇଁ ଚେଷ୍ଟା କରୁଛୁ। ସରକାର ଆମ ସହିତ ଆଲୋଚନା କରନ୍ତି, ଆମେ ସରକାର ପଛରେ ଅଛୁ, ଯଦି ସରକାର ଶାନ୍ତି ଆଣିବା ପାଇଁ ଚେଷ୍ଟା କରିବେ। କାରଣ ବିଗତ ଦିନରେ ଆମେ ଦେଖୁଛୁ ଭଦ୍ରକରେ ମଧ୍ୟ ଏଭଳିଆ ଘଟଣା ଆସିଥିଲା, ସମ୍ବଲପୁରରେ ମଧ୍ୟ ଘଟିଛି, ନିକଟରେ ବାଲେଶ୍ୱରରେ ମଧ୍ୟ ହେଇଥିଲା, ଯେଉଁଟାକି ବିଭିନ୍ନ ଗାନ୍ଧୀବାଦୀ ଅର୍ଗାନାଇଜେସନ୍ ମାନେ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ବିଶ୍ୱଜିତ ଭାଇଙ୍କ ନେତୃତ୍ୱରେ ସେଠି ମଧ୍ୟ ଶାନ୍ତି ଆଣିବା ପାଇଁ ପ୍ରୟାସ ହେଇଥିଲା। କିନ୍ତୁ ଆଜି ଯେଉଁ କଟକ ସହରକୁ ଆମେ ଗାନ୍ଧୀଙ୍କ ମାଟି ବୋଲି କହୁ, ଯେଉଁ କଟକ ସହର ସଦାବେଳେ ଭାଇଚାରା ବାଣ୍ଟେ ଏବଂ ଯେଉଁ କଟକ ସହର ଆଇନ ପାଇଁ ପ୍ରସିଦ୍ଧ, ଯେତେବେଳେ ଗୋଟେ ଲୋକଟି ନ୍ୟାୟ ପାଏ ନାହିଁ ସେ କଟକକୁ ଯାଏ, କାରଣ କଟକରେ ହାଇକୋର୍ଟ ଅଛି, କଟକରେ ପୋଲିସ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ରହିଛି। କଟକ ସହରରେ ଆମେ ଯେଉଁ ଶିକ୍ଷା ବିଭାଗ କଥା କହୁଛୁ, ଆମେ ଯେଉଁ ପାଠ ପଢ଼ୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦଶମ ପାସ୍ କରୁ, ସେ କାର୍ଯ୍ୟାଳୟ ମଧ୍ୟ କଟକରେ ଅଛି। କଟକରେ ନବକୃଷ୍ଣ ଚୌଧୁରୀ, ଯାହାଙ୍କୁ ଆମେ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲୁ, ଯିଏ ସବୁଠୁ ନିର୍ଭୀକ ସଚୋଟ ମୁଖ୍ୟମନ୍ତ୍ରୀ, ତାଙ୍କର ଘର ରହିଛି। ଦେଖନ୍ତୁ, କଟକରେ ପାରିତ ବର୍ତ୍ତମାନ ତ ପ୍ରଶାସନ ଯାହା କହିଛି, ଆପଣ ଦେଖୁଛନ୍ତି କର୍ଫ୍ୟୁ ଜାରି ହେଇଛି 36 ଘଣ୍ଟାର। କିନ୍ତୁ ଆମ ଯେଉଁ ଶାନ୍ତି ସାଧନା ସମିତି ରହିଛି, ଯେଉଁ ସମିତି ଆହ୍ୱାନ ଜଣେଇଛି କଟକ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଆହ୍ୱାନ ଜଣେଇଛି, କଟକର ଭାଇଚାରାକୁ ଯେଉଁମାନେ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଦେଖୁଛନ୍ତି ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ କଥା ଆସୁଛି, ଯାହାକୁ ଆମେ ଦେଖନ୍ତୁ ଆମେ ମଧ୍ୟ ଯାହା ପ୍ରକାଶ କରିପାରିବୁ ନାହିଁ। କେଉଁମାନେ କହିଛନ୍ତି ଆମେ ତାଙ୍କୁ ଆକ୍ଷେପ କରୁନୁ, ଆମେ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରୁନାହୁଁ, କିନ୍ତୁ ଯେଉଁମାନେ ଏଇ କଥାରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁ ମିଥ୍ୟା ପ୍ରଚାର ହେଉଛି ତାକୁ ମଧ୍ୟ ବନ୍ଦ କରାଯାଉ। ଏବଂ ଯେଉଁମାନେ ବର୍ତ୍ତମାନ ଆମେ ଦେଖିଲୁ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଛି, ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବାବଦରେ ରାଷ୍ଟ୍ରୀୟ ଯୁବା ସଂଗଠନ ସମେତ ସମସ୍ତ ଗାନ୍ଧୀବାଦୀ ସଂଗଠନ, ଆପଣ ଉତ୍କଳ ସର୍ବୋଦୟ ମଣ୍ଡଳ କଥା କହିପାରିବେ, ଆପଣ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ କଥା କହିପାରିବେ, ଆପଣ ଉତ୍କଳ ଗାନ୍ଧୀ ସ୍ମାରକ ନୀତି କଥା କହିପାରିବେ, ଆପଣ ଲୋହିଆ ଏକାଡେମୀ କଥା କହିବେ, ତମାମ ଲୋକ ଆଜି ଭୁବନେଶ୍ୱରରେ ମଧ୍ୟ ଗୋଟେ ଛୋଟିଆ ବୈଠକ ଡକା ହେଇଛି ଲୋହିଆ ଏକାଡେମୀରେ, ଏ ବାବଦରେ ଚର୍ଚ୍ଚା ହେବ। କେବଳ ଏଇଟା କଟକର କଥା ନୁହେଁ, ଏଇଟା ଓଡ଼ିଶାର ଭାଇଚାରାର କଥା, ଓଡ଼ିଶାର ସମ୍ପ୍ରୀତିର କଥା, ଓଡ଼ିଶାର ସଦ୍ଭାବନାର କଥା, ଯେଉଁ ମାଟିକି ମହାତ୍ମା ଗାନ୍ଧୀ ଆସିଛନ୍ତି। ଏବଂ ଆପଣ ଦେଖିବେ, ହଁ ନିହାତି ଭାବରେ ମୁଁ ତ ହଁ ନିହାତି ଭାବରେ ଆମର ଆଲୋଚନା ଚାଲିଛି, ବହୁତ ଲୋକ ଏ ବାବଦରେ ଦୁଃଖ ପ୍ରକାଶ କରିଛନ୍ତି। ଆଜି ବିଭିନ୍ନ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ଏକଜୁଟ ହେଇଛନ୍ତି କାଲି କଟକରେ। ଏବଂ କାଲି ଆମେ ଲାଗୁଛି ନିହାତି ଭାବରେ ପ୍ରଶାସନ ମଧ୍ୟ ସଜାଗ ରହିବ, କାରଣ ଆମେ ଦେଖିଛୁ ଅନେକ ସମୟରେ ଆମେ ଦୁର୍ଗା ପୂଜା ପ୍ରଶାସନର ବେଶୀ ଭୂମିକା ରହେନି, ଲୋକମାନେ ହିଁ ସେ ପୂଜା କରିଦିଅନ୍ତି। ଏବଂ ସେଇ ପ୍ରସଙ୍ଗ ଭିତରେ ଆମେ କହିବୁ ଯେ ଆଗାମୀ ଦିନରେ ଗଜଲକ୍ଷ୍ମୀ ପୂଜା ରହିଛି, ଆପଣମାନେ ଜାଣିଛନ୍ତି, କାଳୀ ପୂଜା ରହିଛି, ଏବଂ ଆଗାମୀ ଦିନରେ କଟକର ସବୁଠୁ ବଡ଼ ଯାତ୍ରା ଯେଉଁଠି ବାଲିଯାତ୍ରା ଆସିବ, ଯେଉଁଠିକି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସିବେ, ଯାହା ପ୍ରଶାସନ କହୁଛି 70 ଲକ୍ଷ ଲୋକ ହେବାର ସମାଗମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସରକାର ଏବଂ ସରକାର ବାବଦରେ ଏକ ବିବୃତ୍ତି ଜାରି କରନ୍ତୁ। ଖାଲି ଆପଣ ଅନୁରୋଧ କଲେ ହେବ ନାହିଁ, ଏକ ବିବୃତ୍ତି ଜାରି କରନ୍ତୁ। ଯେଉଁମାନେ ଏ ବାବଦରେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଏବଂ ଉଗ୍ରତା ଦେଖାଉଛନ୍ତି ଧର୍ମ ନାଁରେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।